ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଋଣ ପ୍ରତିଶତ ଓଡ଼ିଶାର ସ୍ଥାନ ଦେଶରେ ଦ୍ୱିତୀୟ। ଭାରତୀୟ ଅର୍ଥନୀତିରେ 1.5 ଟ୍ରିଲିୟନ ଡଲାର ଯୋଗଦାନ କରିବ ଓଡ଼ିଶା। ଶିକ୍ଷା, ନିଯୁକ୍ତି ଏବଂ ଭିତ୍ତିଭୂମି ବିଧାନସଭା ଅଧିବେଶନର କେନ୍ଦ୍ରବିନ୍ଦୁ। ଓଡ଼ିଶାରେ ମୁଦ୍ରାସ୍ଫୀତି ହାର 6.05%। ଯୋଜନା ଓ ସଂଯୋଜନା ବିଭାଗ ଏବଂ ଟିସିଏଫ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଗତ 10 ବର୍ଷ ମଧ୍ୟରେ ଋଣ ପ୍ରତିଶତ ହ୍ରାସ କରିବାରେ ଚମତ୍କାର ପ୍ରଦର୍ଶନ କରିଥିବା ରାଜ୍ୟଗୁଡ଼ିକ ଭିତରେ ଓଡ଼ିଶା ଦ୍ୱିତୀୟରେ ରହିଛି। National Council for Applied Economic Research ପ୍ରସ୍ତୁତ କରିଥିବା ରିପୋର୍ଟ ଅନୁସାରେ 2012-13ରୁ 2022-23 ମଧ୍ୟରେ ଓଡ଼ିଶା ତାର ମୋଟ ରାଜ୍ୟ ଘରୋଇ ଉତ୍ପାଦକୁ ଋଣ ଅନୁପାତରେ 1.5% ହ୍ରାସ ଆଣିପାରିଛି। 2012-13ରେ ଓଡ଼ିଶାର ଜିଏସ୍ଡିପି ଓ ଋଣ ଅନୁପାତ 18.8% ଥିଲା, ଯାହା 2022-23ରେ 17.2 ପ୍ରତିଶତକୁ ଖସିଛି। ବିକଶିତ ଭାରତ 2047 ଗଠନ କରିବା ମଧ୍ୟରେ ବିକଶିତ ଓଡ଼ିଶା ଲକ୍ଷ୍ୟ ପାଇଁ ରାଜ୍ୟ ସରକାରଙ୍କର ବିସ୍ତୃତ ଯୋଜନା ରହିଛି। ଏହାଦ୍ୱାରା ଭାରତର ଅର୍ଥନୀତିରେ ଓଡ଼ିଶା 1.5 ଟ୍ରିଲିୟନ ଡଲାର ଯୋଗଦାନ କରିବ। ପ୍ରତ୍ୟେକ ବ୍ୟକ୍ତି ନବସୃଜନଶୀଳ ଏବଂ ପ୍ରଗତିମୁଖୀ ହେବା ପାଇଁ ବର୍ତ୍ତମାନର ଅମୃତ ସମୟକୁ ସର୍ବୋତ୍ତମ ଉପଯୋଗ କରିବାକୁ ପଡ଼ିବ ବୋଲି ମତବ୍ୟକ୍ତ କରିଛନ୍ତି ରାଜ୍ୟପାଳ। ନୂତନ ଶିକ୍ଷାନୀତି ପ୍ରଚଳନ ଦ୍ୱାରା 2047 ସୁଦ୍ଧା ଭାରତ ବିକାଶ କ୍ଷେତ୍ରରେ ଓଡ଼ିଶାକୁ ଦୃଢ଼ ଭାବରେ ସ୍ଥାନିତ କରିବାର ଲକ୍ଷ୍ୟ ରଖାଯାଇଛି ବୋଲି ମତବ୍ୟକ୍ତ କରିଛନ୍ତି ରାଜ୍ୟପାଳ। ରାଜ୍ୟ ଆଗାମୀ 5 ବର୍ଷ ମଧ୍ୟରେ 1.5 ଲକ୍ଷ ସରକାରୀ ନିଯୁକ୍ତି ସୃଷ୍ଟି କରିବାକୁ ପ୍ରତିବଦ୍ଧ ରହିଥିବା ବେଳେ ପରବର୍ତ୍ତୀ 2 ବର୍ଷ ମଧ୍ୟରେ 65,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଇଛି। ରାଜ୍ୟ ସରକାର ସବକା ସାଥ ସବକା ବିକାଶ ଭାବନା ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଛନ୍ତି ଏବଂ 2036 ସୁଦ୍ଧା ବିକଶିତ ଓଡ଼ିଶା ହାସଲ କରିବା ପାଇଁ ଯୋଜନା ରହିଛି। ଜାତୀୟ ମୁଦ୍ରାସ୍ଫୀତି ହାରଠାରୁ ଓଡ଼ିଶାର ମୁଦ୍ରାସ୍ଫୀତି ହାର ଅଧିକ ଅଛି। ଜାନୁଆରୀରେ ଜାତୀୟ ହାର ତୁଳନାରେ ଅଧିକ ମୁଦ୍ରାସ୍ଫୀତି ଥିବା ପାଞ୍ଚଟି ରାଜ୍ୟ ମଧ୍ୟରେ ଓଡ଼ିଶାର ମୁଦ୍ରାସ୍ଫୀତି ହାର 6.05% ରହିଛି। ଏପ୍ରିଲ କିମ୍ବା ଜୁନ୍ 2025 ବୈଠକରେ ଆଉ 25 ବିପିଏସ୍ ହାର ହ୍ରାସ ହୋଇପାରେ ବୋଲି କହିଛନ୍ତି ଆଇସିଆର୍ଏର ମୁଖ୍ୟ ଅର୍ଥନୀତିଜ୍ଞ ଆଦିତି ନାୟାର। ଓଡ଼ିଶା ସରକାରଙ୍କ ଯୋଜନା ଓ ସଂଯୋଜନା ବିଭାଗ ଏବଂ ଦ କନଭରଜେସନ ଫାଉଣ୍ଡେସନ ମଧ୍ୟରେ କର୍ମ ନିଯୁକ୍ତି ଏବଂ ଉତ୍ପାଦନକ୍ଷମ ରୋଜଗାର ସୃଷ୍ଟି ସମ୍ପର୍କିତ ଚୁକ୍ତି ସ୍ୱାକ୍ଷରିତ। ଏହି ଚୁକ୍ତି ଦ୍ୱାରା ଓଡ଼ିଶା ସରକାରଙ୍କ ରହିଥିବା ବିଭିନ୍ନ ବିକାଶମୂଳକ ନୀତି ଏବଂ କାର୍ଯ୍ୟକ୍ରମଗୁଡ଼ିକର ସଫଳ ରୂପାୟନ ଦିଗରେ ରଣନୈତିକ ସହାୟତା ଉପଲବ୍ଧ ହେବ। ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ସହ ଅଧିକରୁ ଅଧିକ ରୋଜଗାର ସୃଷ୍ଟି ପାଇଁ ରାଜ୍ୟ ସରକାର ସକ୍ରିୟ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ।
It's all of your business. Business breaking.